ଭିନେ ହୋଇଗଲାଣି ବିଜେଡି। ବିଜେଡି ମାନେ କି ବବି, ଜିତୁ ଆଉ ଡାନି? ଯାଜପୁରରେ ଶଙ୍ଖ ଫାଟି ଛଅ ଫାଳ। ନବୀନ କହିଲେଣି, ପାଣ୍ଡିଆନ ଏବେ ତମେ ସମ୍ଭାଳ। ସରକାରରୁ ବିଦା ହେଲା ପରେ ଏବେ ଭିନେ ହୋଇଗଲାଣି ବିଜୁ ଜନତା ଦଳ। ସ୍ଥିତି ଏମିତି ହେଲାଣି ଯେ ନବୀନ କହିଲେଣି, ପାଣ୍ଡିଆନ ଏବେ ବିଜେଡିକୁ ତମେ ସମ୍ଭାଳ। ଆମେ କହୁଛୁ ଯାଜପୁର ଜିଲ୍ଲାରେ ବିଜେଡିର ଭିନେ ହେବା କଥା। ଯାଜପୁର ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ବିଜେଡିର କିଛି ତୁଙ୍ଗ ନେତାଙ୍କ ଅନୁପସ୍ଥିତି ନେଇ ଦଳର ମତଭେଦ ପଦାରେ ପଡ଼ିଛି। ଖୋଲା ମଞ୍ଚରେ ବବି ଯାଜପୁର ବିଜେଡି ଏବେ ଏକାଠି ଅଛି ବୋଲି କହୁଥିଲେ ବି ବଡ଼ଚଣାର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, କୋରେଇର ପୂର୍ବତନ ବିଧାୟକ ଅଶୋକ ବଳ ଆଉ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନରୁ ଦୂରେଇ ରହିବା ପରେ ଯାଜପୁର ବିଜେଡି ଏବେ ଭିନ୍ନେ ହୋଇଗଲାଣି ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ବିଜେଡି ମିଟିଂରେ ବବି କହିଥିଲେ, ଯାଜପୁର ବିଜେଡି କହିଲେ ବବି, ଜିତୁ ଆଉ ଡାନିକୁ ବୁଝାଏ। ତେଣୁ ଏବେ ଅମର, ଅଶୋକ ଆଉ ସୁନନ୍ଦା କେଉଁ ଦଳର ବୋଲି ପ୍ରଶ୍ନ କରିଛନ୍ତି ତାଙ୍କ ସମର୍ଥକ। ଖାସ କରି ବଡ଼ଚଣା ନେତା ଅମର ଶତପଥୀ ବିଜେଡିରୁ ଦୂରେଇବା ନବୀନଙ୍କୁ ଟେନସନ ଦେଇଛି। ହେଲେ ବିଜେଡି କାର୍ଯ୍ୟକ୍ରମକୁ ଅମରଙ୍କୁ ନିମନ୍ତ୍ରଣ ହୋଇନି ବୋଲି ସେ ଯାଇନାହାନ୍ତି ବୋଲି ସଫେଇ ଦେଇଛନ୍ତି। ଓଡ଼ିଶା ରାଜନୀତିରେ ଏବେ ଆରମ୍ଭ ହୋଇଯାଇଛି ସଭ୍ୟ ସଂଗ୍ରହ ପ୍ରତିଯୋଗିତା। ବିଜେଡି ଆଉ ବିଜେପି ନେତାମାନେ ମିଶି ଆରମ୍ଭ କରିଦେଇଛନ୍ତି ସଦସ୍ୟତା ଅଭିଯାନ। ଗୋଟେ ପଟେ ବିଜେପି କୋଟିଏ ସଭ୍ୟ ନିଜ ସହ ଯୋଡ଼ିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ବିଜେଡି 1.5 କୋଟି ସଭ୍ୟ ଯୋଡ଼ିବାକୁ ରଣନୀତି କରୁଛି। ହେଲେ ଏତେ କଥା ଭିତରେ ବିଜେଡି ଗଡ଼ ଯାଜପୁରରେ ଶଙ୍ଖ ଫାଟି ଛଅ ଫାଳ ହେବା ନବୀନଙ୍କୁ ଟେନସନ ଦେଲାଣି। ଆଉ ତୁରନ୍ତ ଏ କଥାରେ ପାଣ୍ଡିଆନ ମୁଣ୍ଡ ପୂରେଇ ସବୁକିଛି ସଲ୍ଭ କରିବାକୁ ନବୀନ ନିର୍ଦ୍ଦେଶ ଦେଇଥିବା କଥା ଚର୍ଚ୍ଚା ହେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।